ନିଜ ଜୀବନ ଦେଇକରି ଅନ୍ୟମାନଙ୍କର ଜୀବନ ସେ ବଞ୍ଚେଇଲା। ଏଇ ଯେଉଁ ଆୱାରନେସ୍ଟା ସୃଷ୍ଟି ହେଲା, ଏଥିରେ ଅନ୍ୟମାନେ ଯେଉଁମାନେ ଏଇଭଳିଆ ଦୁଷ୍କର୍ମ କରୁଛନ୍ତି ସେମାନେ ଚେତିବେ, ଆଉ ସରକାର ବି ଚେତିବେ ଯେ ଆମକୁ ଆକ୍ସନ୍ ନେବାର ଅଛି, ଇମିଡ଼ିଏଟଲି ଆକ୍ସନ୍ ନେବାର ଅଛି। ସରକାର ଟିକେ ଯଦି ଆକ୍ସନ୍ ନେଇଥାନ୍ତେ, ଆଜି ଏ ଘଟଣା ଘଟିନଥାନ୍ତା। ତେଣୁ ଆମେ ମଧ୍ୟ ଯାହା କରିବା କଥା କରୁଛୁ। ଆପଣଙ୍କର ସହିତ ଆମେ ପୁରା ଯାହା ସହଯୋଗ ଦରକାର ହେବ, ଆମ ନବୀନ ବାବୁ ସହିତ ଆମକୁ କହିକିରି ପଠାଇଛନ୍ତି ଯେ ଯାହା ସହଯୋଗ କରିବା, ସେ ଟ୍ୱିଟ୍ କରିଥିଲେ, ଆଉ ଯାହା ସହଯୋଗ ଦରକାର ହେବ ଆମେ ସମସ୍ତେ ଆଜି ଜିଲ୍ଲାର ସବୁ ନେତୃବୃନ୍ଦ ଆସିଛନ୍ତି, ଆହୁରି ଆମର ସିମୁଳିଆର ପୂର୍ବତନ ବିଧାୟକ ବି ଆସୁଛନ୍ତି, ଆହୁରି ଅନ୍ୟମାନେ ଆସିବେ ଆମ ସହିତ, ଆପଣମାନଙ୍କ ସହିତ ରହିକି କରିବେ। ଦୁଃଖ କରିବେନି। ବର୍ତ୍ତମାନ ଯାହା ଦୁଃଖ ଭଗବାନ ଦେଇଛନ୍ତି ସେ ତ ସହିବାକୁ ପଡ଼ିବ, ଅନ୍ୟମାନଙ୍କୁ ନେଇକି ସମ୍ଭାଳିବାକୁ ପଡ଼ିବ।
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଆପଣ। ମୋଟେ ମୋଟେ ଆପଣ ଧୈର୍ଯ୍ୟ ଧରନ୍ତୁ। ଘରେ ସମସ୍ତଙ୍କୁ ଆପଣଙ୍କୁ ସମ୍ଭାଳିବେ ବଡ଼ ଦାୟିତ୍ୱ ଅଛି। ଦୁଃଖ ସମୟରେ ଆପଣ ସେଥିରେ ଆମେ ସମସ୍ତେ ଅଛୁ।
Very good organiser also.
ଠାକୁରଙ୍କୁ ଡାକନ୍ତୁ କି ପ୍ରଭୁଙ୍କର ଆଶୀର୍ବାଦ ଥାଉ, ଏ ଦୁଃଖ ସମୟକୁ ଆପଣ ସାମ୍ନା କରିପାରନ୍ତୁ। ଝିଅର ମା ବହୁ କଷ୍ଟ ଥିବେ, ତାଙ୍କୁ ସାହସ ଦିଅନ୍ତୁ। ଆପଣ କାନ୍ଦିଲେ ତାଙ୍କ ଲୁହ ଆହୁରି ବେଶୀ ବଢ଼ିବ। ଆପଣ ପୁଅ ବି ଅଛନ୍ତି? ପୁଅ କାନ୍ଦି?
ପୁଅ, ତାଙ୍କ ପୁଅ।
ଇଏ ବି ପ୍ରଥମ ଯାଇକି ସେଠି ପହଞ୍ଚିଲା।
ତମ ବାପା ମାଆଙ୍କର ଦାୟିତ୍ୱ ତମେ ନେବ, ପିଲା ହେଲାଣି, ଆଉ ମାଆଙ୍କ ଦାୟିତ୍ୱ ନିଅ। ଏଇ ଘଟଣାକୁ ତ ଆଉ ଫେରି ଆଣିପାରିବନି। ତମ ଭଉଣୀ ସେ ଗୋଟେ ଅସାଧାରଣ ପ୍ରତିଭା ସମାଜ ପାଇଁ, ସମଗ୍ର ଦେଶ ପାଇଁ ସୃଷ୍ଟି କରିଗଲେ। ପ୍ରଭୁଙ୍କର କ'ଣ ଇଚ୍ଛା ଥିଲା ଜାଣିନି, କିନ୍ତୁ ତୁମେ ବାପା ମାଆଙ୍କର ଦାୟିତ୍ୱ ନିଅ। ପ୍ରଭୁଙ୍କୁ ଡାକ ଯେ ପ୍ରଭୁ ଏ ସମୟରେ ଆମମାନଙ୍କୁ ଶକ୍ତି ଦିଅନ୍ତୁ ଏହାକୁ ସହ୍ୟ କରିବା ପାଇଁ। ନହେଲେ ତମେ କାନ୍ଦିଲେ ପୁଣି ସୌମ୍ୟାର ଆଖିରୁ ଆହୁରି ସ୍ୱର୍ଗରେ ଥାଇକି ଲୁହ ପଡ଼ିବ।
ବହୁତ ଡ୍ରାମା ସେ ବହୁତ।
ସମସ୍ତେ ଆମେ ମର୍ମାହତ।
ତାଙ୍କର ଆତ୍ମା କେମିତି ଶାନ୍ତିରେ ରହିବ, ସଦ୍ଗତି ହେବ, ତମେ ଧୈର୍ଯ୍ୟରେ ରୁହ, ହେଲା। ଆମେ ସମସ୍ତେ ତମ ସହିତ ଦୁଃଖ ସମୟ ସାଙ୍ଗରେ ଅଛୁ। ବାପା ମାଆଙ୍କର ଦାୟିତ୍ୱ ନିଅ, ଆଉ ଯେକୌଣସି ସମୟରେ ଯେକୌଣସି କ୍ଷେତ୍ରରେ ଆମେ ସମସ୍ତେ।
ବଡ଼।
ତମେ ବଡ଼ ନା?
କାନ୍ଦ।
ହଉ, କାନ୍ଦନି, କାନ୍ଦନି, ଧୈର୍ଯ୍ୟ ଧର। ବସ, ବାପା ମାଆଙ୍କର ଦାୟିତ୍ୱ ନିଅ।
ତାର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ଆମେ ଜାରି ରଖିବୁ। ସେ ପ୍ରୟାସ, ତାର ପ୍ରୟାସଟାକୁ ଆମେ ଜାରି ରଖିବୁ ଏବଂ କାର୍ଯ୍ୟକାରୀ କରିବୁ।
ସେ ନିଜେ ଚାଲିଗଲା, କିନ୍ତୁ ଅନ୍ୟମାନଙ୍କୁ ଶିକ୍ଷା ଦେଇଗଲା। ସେ ଶିକ୍ଷୟିତ୍ରୀ ହେବାକୁ ଚାହୁଁଥିଲା, ସେ ପ୍ରକୃତରେ ଶିକ୍ଷା ଦେଇଯାଇଛି। ସରକାରକୁ ବି ଶିକ୍ଷା ଦେଲା, ଆମ ସମାଜକୁ ବି ଶିକ୍ଷା ଦେଲା ଯେ ଏଇଭଳିଆ ଘଟଣା ଘଟାଉ ନାହିଁ। ଗୋଟେ ଝିଅର ଜୀବନ କେତେ କେମିତି ନେଗ୍ଲେକ୍ଟରୁ ଚାଲିଯାଏ, ତା ସମସ୍ତଙ୍କୁ ସେ ଶିକ୍ଷା ଦେଇଗଲା।
ଯେତେବେଳେ ବ୍ଲକର ହାୟର ସେକେଣ୍ଡ ରଖିଲା, ପୂର୍ଣ୍ଣବାବୁ ତାକୁ ଆୱାର୍ଡ଼ ଦେଲେ, କହିଲେ, କ'ଣ ହବୁ? ମୁଁ ଭଲ ମଣିଷ ହେବି, ରାଜନୀତି ନୁହେଁ। ପୂର୍ଣ୍ଣବାବୁ ଭଲ ମଣିଷ ମାନେ ରାଜନୀତି ନୁହେଁ।
ଧୈର୍ଯ୍ୟ ଧୈର୍ଯ୍ୟ ଧରନ୍ତୁ ଆପଣ। ବସନ୍ତୁ, ବସନ୍ତୁ, ବସନ୍ତୁ। ପାଣି ହଉ।
ଧନ୍ୟବାଦ ସାର୍, ଆପଣ
ଶୁଣୁଥିଲେ ଯାହା